ମୁଁ ସୌରଭ ସ୍ୱାଗତ କରୁଛି ଓଡ଼ିଶା ବିଜନେସ୍ ଆଣ୍ଡ ଟେକ୍କୁ। ତ ଆଜିର ଟପିକ୍ ହେଲା କି ପ୍ରଥମରୁ ଅଷ୍ଟମ ଶ୍ରେଣୀ ପିଲା କେମିତି ଘରେ ରହି ତାଙ୍କ ନିଜ ବହିକୁ ଡାଉନଲୋଡ଼୍ କରି କେମିତି ପାଠ ପଢ଼ିପାରିବେ ଫୋନ୍ ବା କମ୍ପ୍ୟୁଟରରେ। ତ ତା ବିଷୟରେ ମୁଁ ଆପଣଙ୍କୁ କହିଦେଉଛି କି ଏବେ ତ ଜୁନ୍ 7 ଯାଏଁ କୌଣସି ସ୍କୁଲ ଖୋଲିବ ନାହିଁ। ସେଥିପାଇଁ ଓପେପା ଡିସାଇଡ଼୍ କରିଛି କି ତା ପିଲାମାନଙ୍କୁ ଅନଲାଇନ୍ରେ ବହି ଦେବ। ତ କେମିତି ବହି ଡାଉନଲୋଡ଼୍ କରିବେ, କେଉଁ ସାଇଟ୍ରେ ଡାଉନଲୋଡ଼୍ କରିବେ, ତା ବିଷୟରେ ମୁଁ ଆପଣଙ୍କୁ ପୁରା ନିଜର ମୋବାଇଲକୁ ଯିବେ ବା ଆପଣ ଲ୍ୟାପଟପ୍କୁ ଯିବେ ବା ଆପଣଙ୍କର କମ୍ପ୍ୟୁଟର ସାଇଟ୍କୁ ଯିବେ। ସେଠି ଆପଣ କ'ଣ କରିବେ ନା ଗୁଗୁଲ୍ ହଉ ବା ଗୁଗୁଲ୍ କ୍ରୋମ୍କୁ ଯିବେ। ସେଠି ଆପଣଙ୍କୁ ସିମ୍ପଲ୍ ଲେଖିବା ପାଇଁ ପଡ଼ିବ "Online Odisha Government School Books PDF"। ଯଦି ବି ଆପଣଙ୍କୁ ଏ ଲିଙ୍କ୍ ପାଇବାରେ କୌଣସି ଅସୁବିଧା ଅଛି, ତାହେଲେ ମୋର ଭିଡ଼ିଓର ଡିସ୍କ୍ରିପ୍ସନ୍ ତଳେ ମୁଁ ଆପଣଙ୍କୁ ଏଇ ଲିଙ୍କ୍ ଦେଇଦେଇଛି। ଆପଣ ଡାଇରେକ୍ଟ ସେଠି କ୍ଲିକ୍ କରିବେ, ଆପଣ ପାଇପାରିବେ। ତ ଆପଣଙ୍କୁ ମୁଁ ଆଉଥରେ କହୁଛି, କ'ଣ ସର୍ଚ୍ଚ କରିବେ? "Online Odisha Government School Books PDF"। ତାପରେ ଆପଣଙ୍କୁ ସର୍ଚ୍ଚ କରିଦେବା ପାଇଁ ପଡ଼ିବ। ଯେମିତି ଆପଣ ଏ ଲେଖାକୁ ସର୍ଚ୍ଚ କରିବେ, ସେମିତି ଆପଣଙ୍କୁ ଗୋଟେ ପେଜ୍ ଖୋଲିଯିବ, ଯେଉଁ ଲେଖାଯିବ କି "Text book of BSE Odisha, OPEPA, Government of Odisha"। ତ ଆପଣଙ୍କୁ ଏଇ ଯେଉଁ ଫାଷ୍ଟ କ୍ଲିକ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। ତ କ୍ଲିକ୍ କଲା ପରେ ଏଠି ପେଜ୍ ଖୋଲିଯିବ, Odisha Primary Education Programme Authority। ତ ଆପଣଙ୍କୁ ଏଇଠି ଫାଷ୍ଟ ଲେଖା ଆସିବ କ୍ରମିକ ସଂଖ୍ୟା, ଶ୍ରେଣୀ, ବିଷୟର ନାମ। ତ ଆପଣଙ୍କୁ ଏଠି ପ୍ରଥମରୁ ଅଷ୍ଟମ ଶ୍ରେଣୀ ପିଲାଙ୍କର ବହିର PDF ମିଳିଯିବ। ତ ଆପଣମାନଙ୍କୁ ହୁଏତ ଏଇଟା ବହୁତ MB ହେଇଥାଇପାରେ, କିନ୍ତୁ ଆପଣ ପିଲାମାନଙ୍କୁ ଏଇଟା ବହୁତ ବେନିଫିଟ୍ ମିଳିବ। ମୁଁ ଆପଣଙ୍କୁ ଏଠି ଗୋଟେ ଛୋଟ ଅନୁରୋଧ ରଖିବି। ଆପଣଙ୍କର ଦେଖିଥିବେ କି ଆପଣଙ୍କ ଗାଁରେ ବା ଆପଣଙ୍କର ଘର ପାଖରେ ବହୁତ ଗରିବ ପିଲା ବି ଅଛନ୍ତି। ତ ସେମାନଙ୍କ ପାଖରେ ଫୋନ୍ ନାହିଁ ବା ଆପଣ ତାଙ୍କ ପାଖରେ ବି କମ୍ପ୍ୟୁଟର ନାହିଁ। ତ ଆପଣଙ୍କର ଛୋଟ ଅନୁରୋଧ ରହିବ, ଯେଉଁମାନେ ଦେଖୁଛନ୍ତି, ତାଙ୍କ ଘର ପାଖ ପିଲାଙ୍କୁ ଆପଣ ନିଜେ ଡାଉନଲୋଡ଼୍ କରି ତାଙ୍କୁ ବି ଦେଖାଇ ପାରିବେ ବା ଆପଣ ସାଙ୍ଗମାନେ ମିଶି ଗ୍ରୁପ୍ ହେଇକି ବି ପଢ଼ିପାରିବେ। ଯେହେତୁ ଜୁନ୍ 7ରେ ସ୍କୁଲ ଖୋଲୁଛି, ପଢ଼ିବା ପାଇଁ କିଛି ବି ନାହିଁ, ନୂଆ ବହି ଆସିନାହିଁ, କ'ଣ ଚେଞ୍ଜ ହେଇଛି, କ'ଣ ହେଇଛି ଆପଣ ଜାଣିନାହାନ୍ତି। ତ ଏଇଟା ଆପଣଙ୍କୁ ଗୋଟେ ଭଲ ଉପାୟ, ଆପଣ ଏଠି ଯାଇକି ଆପଣ ନିଜେ ବି ଦେଖିପାରିବେ। ଏମିତି ଇ ବୁକ୍ ବା ଇ PDF, ଇ ଟେକ୍ସଟ ବୁକ୍ ଆପଣ ଡାଉନଲୋଡ଼୍ କରିପାରିବେ। ତ ଆପଣ ଯଦି କିଛି ଅଭିଯୋଗ ଥାଏ, ଏଠି ଆପଣଙ୍କର ତାଙ୍କର ଇମେଲ୍ ID ଦିଆଯାଇଛି, ଏଠି ଫୋନ୍ ନମ୍ବର ଦେଇଛି, ଆପଣ ଡାଇରେକ୍ଟ ଫୋନ୍ କରି ଅଭିଯୋଗ ବି କରିପାରିବେ। ଚାଲନ୍ତୁ, ମୁଁ ଆପଣଙ୍କୁ ଏକ PDF download କରୁଛି, ତାକୁ ଆପଣଙ୍କୁ ମୁଁ ଦେଖେଇ। ଷଷ୍ଠ ଶ୍ରେଣୀର କମ୍ପ୍ୟୁଟର ଶିକ୍ଷା ଓ ପ୍ରୟୋଗର ପ୍ରଥମ ଭାଗକୁ ମୁଁ ଏଠି ଆପଣଙ୍କୁ ଡାଉନଲୋଡ଼୍ କରିଥିଲି, PDF download କରିଥିଲି। ଏଠି ଦେଖନ୍ତୁ, ଟୋଟାଲ୍ PDF ପଳେଇ ଆସିଲା। ତ ଆପଣ ଏମ୍ ଡାଉନଲୋଡ଼୍ କରି ଆପଣ ଜାଣିପାରିବେ କେଉଁ ବହି ଆପଣଙ୍କୁ ଦରକାର, କେଉଁ ବହି ଆପଣ ବି ଏଠି ନେଇକି ପଢ଼ିପାରିବେ। ତ ଯଦି ଆପଣ ଭିଡ଼ିଓଟାକୁ ଭଲ ଲାଗିଲା, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଏଇଟା ସମସ୍ତଙ୍କ ପାଖରେ ପହଞ୍ଚିବା ପାଇଁ ମୋ ଅନୁରୋଧ। ମୁଁ ଆପଣଙ୍କୁ ନେକ୍ସଟ ଭିଡ଼ିଓରେ ଦେଖେଇବି କି ଯେଉଁ ଦଶମ ଶ୍ରେଣୀର ଯେଉଁ ବହି ଯେଉଁ ଚେଞ୍ଜ ହେଇଛି, ତା ବିଷୟରେ ମୁଁ ଆପଣଙ୍କୁ ଦେଖିବି, କେଉଁ କେଉଁ ବହି ଚେଞ୍ଜ ହେଇଛି ବା କୌଣସି ଚାପ୍ଟର ଚେଞ୍ଜ ହେଇଛି, ସେ ବିଷୟରେ ଆପଣଙ୍କୁ ଗୋଟେ ଡିଟେଲ୍ ଭିଡ଼ିଓ ଆପଣଙ୍କୁ ଦେବି। ସେ ପର୍ଯ୍ୟନ୍ତ ଆପଣ ୱେଟ୍ କରନ୍ତୁ।